ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ସୌରା ଜାତିର ଇଡ଼ିତାଲ ଚିତ୍ରକଳାକୁ ମିଳିଲା ଜିଆଇ ଟ୍ୟାଗ। ଦୀର୍ଘଦିନର ଦାବି ପୂରଣ ହେଲା ବୋଲି ଗୁରୁ ଲକ୍ଷ୍ମଣ ଓ ଚିତ୍ରକର ବୀରଦଳ ବେହେରା କହିଛନ୍ତି। ଇଡ଼ିତାଲ ଅଦ୍ୱିତୀୟ ଚିତ୍ରକଳା। ଏହା ଜିଆଇ ଟ୍ୟାଗ ପାଇବା ସ୍ୱାଗତଯୋଗ୍ୟ। ଏହି ଚିତ୍ରକଳାର କିଛିଟା ସ୍ୱତନ୍ତ୍ରତା ରହିଛି। ପଲ୍ଲୀରେ ଆଦିବାସୀଙ୍କ ଘର ଭିତରେ ଥିବା ଚିତ୍ରକଳା ଦେଶ ବିଦେଶରେ ପ୍ରସ୍ଫୁଟିତ ହୋଇଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧରୀ ଗମାଙ୍ଗ କହିଛନ୍ତି। ଇଡ଼ି ଅର୍ଥ ଲେଖା, ତାଲ ଅର୍ଥ କାନ୍ଥ। ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ କାନ୍ଥ ଲେଖା ଚିତ୍ର ଅର୍ଥାତ୍ ଇଡ଼ିତାଲକୁ ମିଳିଛି ଭୌଗୋଳିକ ସଂକେତ ବା ଜିଆଇ ଟ୍ୟାଗ। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଲାଞ୍ଜିଆ ସୌରା ଏବଂ ଗୁରୁ ଲକ୍ଷ୍ମଣ ଶବରଙ୍କ ଖୁସି କହିଲେ ନ ସରେ। ଦୀର୍ଘଦିନର ଦାବି ଓ ସ୍ୱପ୍ନ ସଫଳ ହୋଇଛି ବୋଲି ଶ୍ରୀ ଶବର କହିଛନ୍ତି। ସେ କହିଛନ୍ତି ଯେ ସୌରା ଜନଜାତି କାହିଁ କେଉଁ ପ୍ରାଚୀନ କାଳରୁ ଏହି ଚିତ୍ରକଳା ନିଜର ଘରର କାନ୍ଥରେ ଆଙ୍କି ଆସୁଛନ୍ତି। ଏହାଦ୍ୱାରା ଘରେ ଶାନ୍ତି, ଶତ୍ରୁ ଭୟ ହଟାଇବା, ଧନଧାନ୍ୟରେ ପୂର୍ଣ୍ଣ ହେବା ସହ ଶାନ୍ତିର ପ୍ରତୀକ ବୋଲି କୁହାଯାଇଛି। ସୌରା ଜନଜାତି ଯେତେବେଳେ ଘରେ ପୂଜାର୍ଚ୍ଚନା କରନ୍ତି, ସେହି ସମୟରେ ଏହି ଇଡ଼ିତାଲ ସମସ୍ତ ସୌରା ଜନଜାତିଙ୍କ କାନ୍ଥରେ ଦେଖିବାକୁ ମିଳେ। ଏହାକୁ ଦେଶ ବିଦେଶରେ କିପରି ପ୍ରଚାର ଓ ପ୍ରସାର କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଚିତ୍ରଶିଳ୍ପୀ ବୀର ଦଳବେହେରା କହିଛନ୍ତି। ଗୁଣପୁର ବ୍ଲକର ପୁଟାସିଂ, ଶଗଡ଼ା, ଆବଡ଼ା, ଟଲଣା, ଜଲତାର, ଚିନାସାରୀ, କୁଲସିଂ ଭଳି ପଞ୍ଚାୟତରେ ବାସ କରୁଥିବା ସୌରା ଜନଜାତିର ଲୋକେ ନିଜ ଘରେ ଏବେ ଜୋରସୋରରେ ଇଡ଼ିତାଲ କରୁଥିବା ଦେଖିବାକୁ ମିଳିଛି। ଇଡ଼ିତାଲ ଜିଆଇ ଟ୍ୟାଗ ପାଇଁ ମନୋନୀତ ହୋଇଥିବାରୁ ଖୁସିର ଲହରୀ ଖେଳିଯାଇଛି। ଏହା ରାଜ୍ୟ ସରକାରଙ୍କ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଶା ଲଳିତ କଳା ଏକାଡେମୀର ମିଳିତ ଆନୁକୂଲ୍ୟରେ ଆଦିବାସୀ କଳା ସଂସ୍କୃତି ଆଧାରିତ ବିଡ଼ି ଚିତ୍ର ଶିଳ୍ପୀ ଶିବିର ପୁଟାସିଂ ଗ୍ରାମ ପଞ୍ଚାୟତର ରେଜିଂତାଲ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି 6 ଦିନିଆ ଶିବିରରେ ସୌରା ଚିତ୍ରକଳାର ଶିଳ୍ପୀମାନେ ରେଜିଂତାଲ ଗ୍ରାମରେ ରହି ସେମାନଙ୍କ କଳା ପ୍ରତି ଘରେ ଇଡ଼ିତାଲର ଚିତ୍ର ଆଙ୍କିଥିବା ଜଣାପଡ଼ିଛି। ଏହାକୁ ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲ ଉପସ୍ଥିତ ରହି ପରିଚାଳନା କରୁଥିବା ବେଳେ ଗୁଣପୁର ବ୍ଲକ ପୁଟାସିଂ ପଞ୍ଚାୟତର ବିରଳ ଜନଜାତି ଲାଞ୍ଜିଆ ସୌରା ବସବାସ କରୁଥିବା ରିଜିଂତାଲ ଚଳଚଞ୍ଚଳ ହୋଇଥିଲା। ଲଳିତ କଳା ଏକାଡେମୀ ସଭାପତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ରିଜିଂତାଲ ଗ୍ରାମକୁ ଯାଇ ସେଠାରେ ଇଡ଼ିତାଲ ଚିତ୍ରକର କଳାକାରଙ୍କ ଦ୍ୱାରା ଗ୍ରାମର ଘରେ ଘରେ ଅଙ୍କାଯାଉଥିବା କାନ୍ଥଚିତ୍ର ତଦାରଖ କରିବା ସହ ସେମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଇଡ଼ିତାଲ ହେଉଛି ଭାରତର ପ୍ରାଚୀନ ଓ ଅଦ୍ୱିତୀୟ ଚିତ୍ରକଳା। ଏହି କଳା ଚିତ୍ରକର ନିଜ ଭାବନାରେ ଯାହା ଭାବେ ତାହା ଚିତ୍ର କରିଥାଏ। ତେଣୁ ଏହି ଚିତ୍ରକଳାର କିଛିଟା ସ୍ୱତନ୍ତ୍ରତା ରହିଛି। ଏହା ଜିଆଇ ଟ୍ୟାଗ ପାଇବା ଦ୍ୱାରା ପଲ୍ଲୀରେ ଆଦିବାସୀଙ୍କ ଘର ଭିତରେ ଥିବା ଚିତ୍ରକଳା ଦେଶ ବିଦେଶରେ ପ୍ରସ୍ଫୁଟିତ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧରୀ ଗମାଙ୍ଗ କହିଛନ୍ତି। ଏହାକୁ ନେଇ ଡକ୍ଟର ଗିରିଧର ଗମାଙ୍ଗ କ'ଣ କହୁଛନ୍ତି?
ସ୍ୱତନ୍ତ୍ର ମାନ୍ୟତା ଦେଇକି ଡେଭଲପ୍ କରିବା ଭିତରେ ପୁଟାସିଂରେ ଯେତିକି କରିଛନ୍ତି, ପାହାଡ଼ ଜଙ୍ଗଲ କାଟିଛନ୍ତି, ଇଏ କରିଛନ୍ତି, ଘର ସବୁ କରୁଛନ୍ତି। କିନ୍ତୁ ଗୋଟେ ଆର୍ଟଟାକୁ ଏଭଳି ଯେ ପ୍ରଚାର କଲେ, ପ୍ରସାର କଲେ ଏଇଠୁ ଅନୁଷ୍ଠାନ କରିକି, ଯେଉଁଟାକି ଗୋଟେ ଘର କାନ୍ଥ ଲେଖା ହେଉଥିବା ଆଜି ଭାରତ ଭିତରେ ଗୋଟେ ସ୍ଥାନ ପାଇଗଲା। ମାନେ ୟାର ଆର୍ଟ ସହିତ କୌଣସି ଆର୍ଟ ସମ୍ବନ୍ଧ ନାହିଁ। ସେଠି ପେଣ୍ଟିଂ ନୁହେଁ ଏଇଟା, ପେଣ୍ଟିଂ ଆର୍ଟ। ଏଇଟା ଏ ଆର୍ଟଟାକୁ ଯେ ମନ ଭିତରେ ଯାହା ଯାହା ଚିନ୍ତନ ଥିଲା ତାକୁ ଲେଖିଲେ, ଯେମିତି ଗୁମ୍ଫାରେ ଲେଖିଲେ, ହାତୀ ଲେଖିଲେ, ଭାଲୁ ଲେଖିଲେ, ଇଏ ଲେଖିଲେ, ଯାହା ଯାହା ଲେଖି ଲେଖି ଲେଖୁଥିଲେ। କିନ୍ତୁ ତାକୁ ନେଇକି ଏମାନେ କାନ୍ଥ ବାଟ ଲେଖୁଥିଲେ। ଏଟାକୁ ନେଇକି ଭଗବାନଙ୍କୁ ବୋଲି ପୂଜା କରୁଛୁ, ଭଗବାନଙ୍କ ଅଛି। ଯେତେବେଳେ ଆମର ଯେ ପ୍ରିମିଟିଭ ଲାଇଫ୍ ଥିଲା, ଗୁମ୍ଫାରେ ରହୁଥିଲେ, ଗୁମ୍ଫାରେ କ'ଣ ଛାଡ଼ିଗଲେ? ଗୁମ୍ଫା ଚିତ୍ର ଛାଡ଼ିଗଲେ। ଏ ଗୁମ୍ଫା ଚିତ୍ର ଛାଡ଼ିଗଲା ପରେ ସେ ଗୁମ୍ଫା ଚିତ୍ର ନେଇକି ଆମେ ଗବେଷଣା କରୁଛୁ, କେତେ କେତେ ଜୀବନ ତାଙ୍କର ଥିଲା।
ରାୟଗଡ଼ା ଜିଲ୍ଲାର ଏହି ଦୁଇ ଆଦିବାସୀ କଳାକୁ ଜିଆଇ ଟ୍ୟାଗ ମିଳିବା ପରେ ମନ୍ତ୍ରୀ ଜଗନ୍ନାଥ ସାରକା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ବିଭିନ୍ନ ସମୟରେ ଯେଉଁ ଆମର କପଡ଼ା ବନ୍ଧା ଏବଂ ଇଡ଼ିତାଲ ଯେଉଁ ଚିତ୍ରଶିଳ୍ପୀକୁ ନେଇକରି ବିଭିନ୍ନ ସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ କରାଯାଇଥିଲା ବିଭାଗ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ତାହା ଆଜି ଯେଉଁ ସଫଳ ହେଇଛି, ନିଶ୍ଚିତ ଭାବେ ତାକୁ ଧନ୍ୟବାଦ ଦେଉଛୁ। ଏବଂ ବିଭିନ୍ନ ସମୟରେ ଆମର ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଲା ପରେ ନିଶ୍ଚିତ ଭାବେ ଆମର ଡଙ୍ଗରିଆ ଭାଇ ଭଉଣୀମାନେ ଆମର ଏବଂ ଲାଞ୍ଜିଆ ସୌରା ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶ ଘଟିବ।
ଏହି ଇଡ଼ିତାଲକୁ ନେଇ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାମମୂର୍ତ୍ତି ଗମାଙ୍ଗ କହିଛନ୍ତି,
ସାମ୍ପ୍ରତିକ ସ୍ଥିତିରେ ଯେଉଁ ସୌରାମାନଙ୍କର ଚିତ୍ରକଳା ଜିଆଇ ଟ୍ୟାଗ ମାନ୍ୟତା ପାଇଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବୁ, କାରଣ ଇଏ ହେଉଛି ଶବରମାନଙ୍କର ବିରଳ ଚିତ୍ରକଳା। ତାଙ୍କର ପୂଜା ପାଠ ଘରେ ଏ ଚିତ୍ରକଳାକୁ ଆଙ୍କିକିରି ଅନାଦି କାଳରୁ ପୂଜା କରିକି ଆସୁଛି ଏ ସୌରା ସମାଜ। ତେଣୁ ନିଶ୍ଚିତ ଭାବରେ ଏ ଚିତ୍ରକଳା ଯେତେବେଳେ ସାରା ବିଶ୍ୱରେ ବ୍ୟାପିବ, ସେତେବେଳେ ଏ ସୌରା ସମାଜ ନିଜକୁ ଗର୍ବ ଅନୁଭବ କରିବ।
ଏବେ ଆସନ୍ତୁ ଦେଖିବା ଲାଞ୍ଜିଆ ସୌରା ଚିତ୍ରଶିଳ୍ପୀ ବୀରଦଳ ବେହେରା କ'ଣ କହିଛନ୍ତି।
ନମସ୍କାର, ମୋ ନାଁ ହେଉଛି ବୀରଭଦ୍ର ଦଳବେହେରା, ପୁଟା ସିଂ। ଏଇ ଗାଁରେ ଆମେ ବସବାସ କରୁ। ଯେହେତୁ ଲାଞ୍ଜା ସୌରା ଅଧିକ ମାତ୍ରାରେ ଆମେ ଅଛୁ, ତ ଲାଞ୍ଜା ସୌରା ଇରିତାଲ ପେଣ୍ଟିଂ ଆମେ ଗୁମ୍ଫା ଏବଂ ଜଙ୍ଗଲରେ ରହିକି ସେତେବେଳେ ଆମ ପିତୃପୁରୁଷ ଅଜାମାନେ ପୂଜା କରୁଥିଲେ। ଆଜି ଆମେ ଜିଆଇ ଟ୍ୟାଗ ହେଲା ସରକାରଙ୍କ ଥ୍ରୁରୁ, ତ ଆମ ଜଙ୍ଗଲରେ ଥିବା ଜିନିଷଟାକୁ ଦେଶ ବିଦେଶ, ମାନେ ଦେଶ ବାହାରେ ଲୋକ ଜାଣିଲେ ଯେ ଜିଆଇ ଟ୍ୟାଗ ହେଲା ବୋଲିକି, ତ ଆମେ ବହୁତ ଖୁସି। ଏବଂ ବାପା ମା, ବୁଢ଼ା ବୁଢ଼ୀ, ଗାଁରେ ସମସ୍ତ ମାନେ ବୟସ୍କ ଲୋକମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଯାହାଫଳରେ କି ମାଣ୍ଡୁଆସମ ପୂଜା ହେଉଥିଲା, ସାରପାଲାସମ ପୂଜା ହେଉଥିଲା, ଗେନୁଆର ପୂଜା ହେଉଥିଲା, ଗୁଆର ଏବଂ କାର୍ଯ୍ୟା ପୂଜା ହେଉଥିଲା ଏବଂ ଧାନ କାଟିଲା ବେଳକୁ ପୂଜା ହେଉଥିଲା, ଧାନ ବୁଣିଲା ବେଳକୁ ପୂଜା ହେଉଥିଲା। ପୂଜା ହେବା ଦ୍ୱାରା ଅଧିକ ଅମଳ ପାଉଥିଲେ।
ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।